ବାପାଙ୍କ ସାଙ୍ଗରେ ନେଇଯିବାର କାରଣ କଣ?
ମୋ ଘରେ ଚାକର କାମ କରିବାକୁ।
ନାଇଁ, ମୁଁ ଯିବିନି।
କଣ? ତମ ଜୀବନ ଜୀବନ ଆଦୌ ଯିବନି?
ନାଇଁ, ଯିବିନି। ଆଦୌ ଯିବିନି। ନାଇଁ।
ଠିକ ଅଛି, ଏବେ ଯାଇ ମୁଁ ତ ଉପର ଅଫିସରୁ କହିବି ମୋ ମାମାକୁ ମର୍ଡର କରିଥିବା ଆସାମୀ ଫେରାର ହେଇନାହାନ୍ତି, ଏଇ ଘର ଭିତରେ ଅଛନ୍ତି।
କେବେ ହବ ମୋର ଏଠୁ ମୁକ୍ତି? କିଏ ଦବ ମତେ ଏଠୁ ମୁକ୍ତି? କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଅନ୍ଧାର ଭିତରେ କାଟିବି? କେତେ ଦିନ, କେତେ ଦିନ?
ଯେତେ ଦିନ ପର୍ଯ୍ୟନ୍ତ ତମ ବଡ଼ ଝିଅ ଉଷା ବାଟରୁ ଅବାଟକୁ ନ ଫେରିଛି। ଭାବିଛି ଏକୁଟିଆ ଦିନଟାକୁ ରାମରାଜ କରିଦବ। ମରିବ ସେଇଟା। ସେ ଜାଣିନା ଆମ ରାକେଟ କେତେ ଲମ୍ବା। ମରିବ ସିଏ, ମରିବ।
ମରିବୁ ତୁ।
ବାପା।
କହ, କହ, ମୋ 25 ଲକ୍ଷ ଟଙ୍କା କେବେ ଦେବୁ?
ବାପା।
ଏଇ!
ଓହୋ।
କହ, ମୋ 25 ଲକ୍ଷ ଟଙ୍କା କେବେ ଦେବୁ?
ବାପା, ତମେ ବୁଝୁନ କାହିଁକି? ଏତେ ଗୁଡ଼େ ଟଙ୍କା ଉଷା ତମ ହାତରେ ଦେଖିଲେ ସେ ତମକୁ ସନ୍ଦେହ କରିବନି? ସେ ଯଦି ତମକୁ ପଚାରେ ଏତେ ଟଙ୍କା ତମେ ଆଣିଲ କୋଉଠୁ, ତମେ କ'ଣ କହିପାରିବ ତମେ ମାମାଙ୍କ କିଡନୀ ବିକିକି ଟଙ୍କା ଆଣିଛ? କିଡନୀ ପାଇଁ ତମେ ମାମାକୁ ମର୍ଡର କରିଛ?
ଏଇ! ତୋ ମାମା ଯଦି ଭଲରେ ଭଲରେ ରାଜି ହେଇଯାଇଥାନ୍ତା, ମୁଁ ତାକୁ ଆଦୌ ମାରି ନଥାନ୍ତି। ଆରେ, ଗୋଟାଏ କିଡନୀରେ କ'ଣ ମଣିଷ ବଞ୍ଚୁନାହାନ୍ତି? ମୋ କଥା ମାନିଲାନି, ମାରିଦେଲି, ମରିଗଲା।
ହେଲେ ବାପା, ଉଷା ଯେମିତି ଏ କଥା ନ ଜାଣେ, ତା ମନ ଭିତରେ ଥିବା ବିଶ୍ୱାସ ତମ ପ୍ରତି ଏମିତି ଅଟୁଟ ରହିଥିବା ଦରକାର। ତମେ ନିର୍ଦ୍ଦୋଷ। ମୋ ମାମାଙ୍କୁ ଆଉ ଜଣେ କିଏ ମର୍ଡର କରି ତମକୁ ଫସାଇ ଦେଇଛି। ଆଉ ତା ନହେଲେ
ତା ନହେଲେ କ'ଣ କରିବ? କ'ଣ କରିବ ସେ?
ତମକୁ ବଞ୍ଚେଇବା ପାଇଁ ସେ ପାଗଳ ହଉଛି। ସତ କଥା ଶୁଣିଲା ପରେ ସେ ସିଧା ତମକୁ ସୁଟ୍ କରିଦେବ।
ଦା, ହା, ହା। ଏ ସ୍ୱପ୍ନା, ତୁ ତୋ ବାପାକୁ ଭଲ ଭାବରେ ଚିହ୍ନିନୁ। ଆରେ, ଯିଏ ମୂଳ କାଟିପାରେ, ଡାଳ କାଟିବାକୁ ତା ହାତ ଆଦୌ ଧରିବନି। ଦରକାର ପଡ଼ିଲେ ମୋ ଝିଅ ଉଷାକୁ ମାରିବାକୁ ମୁଁ ପଛେଇ ଯିବିନି, ପଛେଇ ଯିବିନି ଉଷାକୁ ମାରିବାକୁ।
ବାପା, ଆସ୍ତେ ଆସ୍ତେ ବାପା, କାନ୍ଥ ବାଡ଼ରେ ବି କାନ ଅଛି।
ଏଇ, ମତେ ଭଲରେ ଭଲରେ କହ, ମୋ ଟଙ୍କା କାହିଁ? କାହିଁ ମୋ ଟଙ୍କା? ଏ ଅନ୍ଧାର ଭିତରେ ମତେ କେବେ ମୁକ୍ତି ମିଳିବ?
ମୁଁ ତମକୁ ମୁକ୍ତି ଦେବାକୁ ଆସିଛି ବାପା। ତମ ବିନା ମୁଁ ପୁରା ଏକୁଟିଆ ହେଇଯାଉଛି।
ଠିକ ଅଛି, ଚାଲ, ଉଷା ଆସିବା ପୂର୍ବରୁ ଆମେ ଏଠୁ ପଳେଇବା।
ଚାଲ ବାପା। ବାପା, ଉଷା ଆସିଲା ନା କଣ?
କଣ କରିବା, କଣ କରିବା? ଏ ସ୍ୱପ୍ନା, ଉଷା ଆସିଲାଣି, କଣ କରିବା?
ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି।
ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି।
ଚାଲ କହୁଛି।
ମୋ ଝିଅ ଉଷାକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଯିବନି କଣ?
ନାଇଁ, ମୋ ଝିଅ ଉଷାକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଚାଲ କହୁଛି, ଚାଲ।
ଉଷା, ତୁ ମତେ ବଞ୍ଚା ଉଷା, ତୁ ମତେ।
ସ୍ୱପ୍ନା, ତୁ ବାପାଙ୍କ ଉପରେ ହାତ ଉଠେଇଲୁ?
ଆଜି ତ ଖାଲି ହାତ ଉଠେଇଛି। ୟା ପରେ ମୋ କଥା ନ ମାନିଲେ ମୁଁ ୟାକୁ ଜୀବନରୁ ମାରିଦେବି।
ଏ ଉଷା, ତୁ ମତେ ବଞ୍ଚା ଉଷା, ତା ନହେଲେ ଇଏ ମତେ ଜୀବନରୁ ମାରିଦବ। ଇଏ ମତେ ଏଠୁ ନେଇଯିବନି ଯେ ପୋଲିସରେ ଦେଇଦବ।
ହଁ, ମୁଁ ତମକୁ ପୋଲିସରେ ଦେବି। ତମେ ଯଦି ମୋ କଥା ନ ମାନିବ, ତାହେଲେ ତମକୁ ମୁଁ ସତକୁ ସତ ପୋଲିସରେ ଦେଇଦେବି।
କଣ ଚାହୁଁଛୁ ତୁ? ଯାହା ଚାହୁଁଥିଲୁ ସେଇଆ ତ କରୁଛି, ଆଉ କଣ ଚାହୁଁଛୁ ତୁ?
ମୁଁ କଣ ଭିକାରୀ? ଭିକାରୀ ମୁଁ? ସବୁବେଳେ ତୋ ପାଖକୁ ହାତ ପତିବାକୁ ଆସୁଥିବି, ମୁଁ ଦେ ଦେ ବୋଲି କହୁଥିବି, ଆଉ ତୁ ନା ନା ବୋଲି କହୁଥିବୁ।
ତୁ ତ ସବୁ ମାସ ଆସି ଟଙ୍କା ନେଇଯାଉଛୁ। ମୋ ଝିଅ ଯାହା ଦରମା ପାଉଛି, ତୁ ତ ସବୁ ନେଇଯାଉଛୁ।
ହଁ, ଏ ମାସରେ ଦରମା ଟିକେ ଲେଟ୍ରେ ମିଳିଲା ବୋଲି ତୁ ତ ଆଗରୁ ଆସିକି ହାତରୁ ଚୁଡ଼ି ଓହ୍ଲେଇକି ନେଇଯାଇଛୁ। ମୁଁ ତ ପ୍ରତିବାଦ କରିନି।
ଏ ମାଗଣାରେ ଦଉନା, ମାଗଣାରେ ଦଉନା। ତମେ ବାପ ଝିଅ ଦି ଜଣ ଯାକ ମିଶି ମୋ ମାମାକୁ ମର୍ଡର କରୁଛ ୟାଙ୍କରି ପାଇଁ। ୟାଙ୍କରି ପାଇଁ ମୋ ଚାକିରି ଗଲା। ଏବେ ତମେ ଦି ଜଣ ମୋ କଥା ବୁଝିବନି, ଆଉ କଣ ମୋ କଥା ଗାଁ ବାଲା ବୁଝିବେ?
ମୁଁ ତ ମନା କରିନି। ସେଥିପାଇଁ ତ ମରି ମରିକି ବଞ୍ଚିଛି। କିନ୍ତୁ ଆଉ ବେଶୀ ଦିନ ନୁହେଁ, ସତ ବେଶୀ ଦିନ ଲୁଚି ରହିବନି। ତମେ ଦେଖିବ ବାପା, ଖୁବ୍ ଶୀଘ୍ର ମୁଁ ମାମାର ମର୍ଡରକୁ ଖୋଜିବି, ଆଉ ସେଇଦିନ ତୁ
ମୁଁ ବି ତୋ ଆଗରେ ପ୍ରମାଣ କରିଦେବି ସ୍ୱପ୍ନା, ପ୍ରକୃତ ଅପରାଧୀ ମୁଁ ନୁହଁ, ମୋ ସ୍ତ୍ରୀକୁ ଆଉ କିଏ ମାରିଛି ଆଉ ମୋତେ ଫସେଇ ଦେଇଛି।
ଖାଲି ସେତିକି ନୁହେଁ ବାପା, ଏ ସହରରେ ଗୋଟେ କିଡନୀ ରାକେଟ୍ ଚାଲିଛି, ଯାହାର ସୁରାଗ ପୋଲିସକୁ ମିଳିସାରିଛି। ତମେ ଜାଣିଛ ବାପା, ମାମାକୁ ମାରିବା ଆଗରୁ ତା କିଡନୀ କାଢ଼ି ନେଇଥିଲେ।
ହଁ ରେ ମା, ତାକୁ କିଲବିଲ କରି ମାରିଦେଲେ। ତାକୁ ବେହୋସ କରି ତା କିଡନୀ କାଢି ନେଲା ପରେ ତା ତଣ୍ଟି କାଟି ମାରିଦେଲେ। ଆ, କେତେ କଷ୍ଟ ପାଇଥିବ ବିଚାରୀ।
ଖାଲି ସେ ମର୍ଡର ମାନେ ମିଳିଯାଆନ୍ତୁ, ସେଇଦିନ ତୁ
ସେଇଦିନ ତୁ କ'ଣ କରିବୁ ସେ କଥା ସମୟ କହିବ। କିନ୍ତୁ ଆଜି ଏଇ ଶୈତାନକୁ ମୋ ସାଙ୍ଗରେ ନେବି।
ବାପାଙ୍କ ସାଙ୍ଗରେ ନେଇଯିବାର କାରଣ କଣ?
ମୋ ଘରେ ଚାକର କାମ କରିବାକୁ।
ନାଇଁ, ମୁଁ ଯିବିନି।
କଣ? ତମ ଜୀବନ?
ନାଇଁ, ଯିବିନି।
ଠିକ ଅଛି, ଏବେ ଯାଇ ମୁଁ ତ ଉପର ଅଫିସରୁ କହିବି ମୋ ମାମାକୁ ମର୍ଡର କରିଥିବା ଆସାମୀ ଫେରାର ହେଇନାହାନ୍ତି, ଏଇ ଘର ଭିତରେ ଅଛନ୍ତି।
ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣ, ସେମିତି କନା। ସେମିତି କଲେ ବାପାଙ୍କୁ ତ ଜେଲ୍ ହେଇଯିବ, ଏମିତିକି ଆଇନ ମତେ ବି ଛାଡ଼ିବନି, ମତେ ଚାକିରିରୁ ସସ୍ପେଣ୍ଡ କରିଦେବେ।
ଏ କଥା ମତେ କଣ ବୁଝାଉଛୁ? ଏ କଥା ବୁଢ଼ାକୁ ବୁଝା, ବୁଝା ଏ ବୁଢ଼ାକୁ।
ସ୍ୱପ୍ନ।
କ'ଣ ସ୍ୱପ୍ନ? ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି। ଉଷା, ତୁ ମତେ ବଞ୍ଚା। ଉଷା, ତୁ ମତେ ବଞ୍ଚା।
ମତେ କ୍ଷମା କରିଦିଅ ବାପା, ମୁଁ ତମ ପାଇଁ କିଛି ବି କରିପାରିବିନି।
ଉଷା, ତୁ ବି ମତେ ତୋ ପାଖରୁ ଦୂରେଇ ଦଉଛୁ।
ଆଉ କ'ଣ କରିବି କୁହ, କ'ଣ କରିବି କୁହ? ସମୟ ଗୋଟେ ଏମିତି ଛକରେ ଆଣିକି ଠିଆ କରିଦେଇଛି ଯେ ମୁଁ ଜାଣିଛି ଆଗେଇଲେ ମଣିଷ ଖିଆ ବାଘର ସାମ୍ନା ହେବି, ତଥାପି ମୁଁ ଆଗେଇଛି ବାପା। ତମେ ଖାଲି ଏତିକି ଜାଣିଥାଅ, ତମ ଝିଅ ଉଷା ଅଛି ନା, ତମର କିଛି ବି ହେବାକୁ ଦବନି। ଦରକାର ପଡ଼ିଲେ ସେ ମଣିଷ ଖିଆ ବାଘର ଆହାର ହେଇଯିବ, ନହେଲେ ତାର ଶିକାର କରିଦବ।
ଉଷା, ଉଷା।
ସଇଲା, ତମ ଦି ଜଣଙ୍କ ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଚାଲ ମୋ ସାଙ୍ଗରେ।
ନାଇଁ, ମୋ ଝିଅ ଉଷାକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ନାଇଁ, ମୋ ଝିଅ ଉଷାକୁ ଛାଡ଼ି।
ଏ ସପନା, ମୋ କଥା ଟିକେ ଶୁଣ। ସପନା!
ଶୁଣ ବା, ପ୍ରତ୍ୟେକ ମାସରେ ଠିକ ଡେଟ୍ରେ ମୋ ଟଙ୍କାଟା ଯେମିତି ମୋ ପାଖରେ ପହଞ୍ଚିଯାଏ। ଆସୁଛି, ଚାଲ ମୋ ସାଙ୍ଗରେ।
ଜଣକୁ ଭଲ ପାଉଥିଲି ଯେ ସେ ଅଲଗା ହେଇଗଲେ, ଆଉ ଜଣକୁ ଭଲ ପାଇବା ବଞ୍ଚିବାର ସାହା ଥିଲା ଯେ ସେ ବି ଅଲଗା ହେଇଗଲେ। ଯାଅ ଯାଅ, ସମସ୍ତେ ଛାଡ଼ିକି ପଳାଅ। ବଞ୍ଚିବି, ଏକା ଏକା ବଞ୍ଚିବି, ଡରିବିନି, କାରଣ ମୁଁ ଡରିଗଲେ ମୋ ମାମାର ଆତ୍ମା ଶାନ୍ତି ପାଇବନି। ଲଢ଼ିବି, ଏକା ଏକା ଲଢ଼ିବି, ଏକା ଏକା।